ଅଧ୍ୟାପକଙ୍କ ଆନ୍ଦୋଳନ ଯୋଗୁଁ କ୍ରମାଗତ ଦ୍ୱିତୀୟ ଦିନ ପାଇଁ ଯୁକ୍ତ ଦୁଇ ଖାତା ମୂଲ୍ୟାୟନ ବାଧାପ୍ରାପ୍ତ ହୋଇଛି। ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ମୂଲ୍ୟାୟନରେ ସହଯୋଗ କରିବାକୁ ଆଜି ପୁଣି ଅଧ୍ୟାପକଙ୍କୁ ଅନୁରୋଧ କରିଥିବା ବେଳେ କାଲି ସୁଦ୍ଧା ସହଯୋଗ ନ କଲେ ଅନ୍ୟ ଅଧ୍ୟାପକଙ୍କୁ ସାମିଲ କରାଯିବ ବୋଲି ନିଷ୍ପତ୍ତି ହୋଇଛି।
ପୂର୍ଣ୍ଣ ଅନୁଦାନ ଆମର ଦାବି।
ମୂଲ୍ୟାୟନ କେନ୍ଦ୍ର ବାହାରେ ଅଧ୍ୟାପକଙ୍କ ଆନ୍ଦୋଳନ। ଏପଟେ ସିଏଚ୍ଏସ୍ଇ ଅଫିସରେ ପରୀକ୍ଷା ପରିଚାଳନା କମିଟିର ଜରୁରୀ ବୈଠକ। ଆଲୋଚନା ପରେ ଆନ୍ଦୋଳନରତ ଅଧ୍ୟାପକଙ୍କୁ ମୂଲ୍ୟାୟନରେ ସହଯୋଗ କରିବାକୁ ପରିଷଦ ପକ୍ଷରୁ ଅନୁରୋଧ କରାଯାଇଛି। ଏଥିପାଇଁ ଦିନକର ମହଲତ ଦେଇଛି ସିଏଚ୍ଏସ୍ଇ। ଏପଟେ ବିକଳ୍ପ ବ୍ୟବସ୍ଥା ବି ପ୍ରସ୍ତୁତ କରିଛି। ସରକାରୀ ଯୁକ୍ତ ଦୁଇ ଓ ଡିଗ୍ରୀ କଲେଜ, ଅନୁଦାନପ୍ରାପ୍ତ ସରକାରୀ କଲେଜ, ବେସରକାରୀ କଲେଜ, ସ୍ୱୟଂଶାସିତ କଲେଜ ଏବଂ କିଛି ବିଶ୍ୱବିଦ୍ୟାଳୟର ଅଧ୍ୟାପକଙ୍କୁ ମୂଲ୍ୟାୟନରେ ନିୟୋଜନ କରିବାକୁ ନିଷ୍ପତ୍ତି ନେଇଛି ପରିଷଦ। ସେପଟେ ଦାବି ପୂରଣ ନ ହେବା ଯାଏଁ ଖାତା ଦେଖାରେ ସହଯୋଗ କରିବେନି ବୋଲି ଆନ୍ଦୋଳନକାରୀମାନେ ରୋକଠୋକ୍ ଭାବେ ଜଣାଇ ଦେଇଛନ୍ତି।
ଗଭର୍ଣ୍ଣମେଣ୍ଟ ହଉ ବା କିମ୍ବା ପ୍ରାଇଭେଟ୍ ହଉ, ଡିଗ୍ରୀ କଲେଜେସ୍ ହେଲା ବା ଅଟୋନମସ୍ କଲେଜ ହେଲା ବା ବର୍ତ୍ତମାନ ଯେଉଁ ହେଇଥିବା ତିନୋଟି ୟୁନିଭର୍ସିଟି, ତାଙ୍କର ଓଏସ୍ଟି ମାନଙ୍କୁ ରିକ୍ୱେଷ୍ଟ କରାଯିବ। ସେମାନେ ଯେଉଁମାନଙ୍କର ଭାଲୁଏସନ୍ ପଡ଼ିନାହିଁ, କାଉନସିଲ୍ ତରଫରୁ ଆପଏଣ୍ଟମେଣ୍ଟ ଦିଆଯାଇନାହିଁ, ସେମାନଙ୍କୁ ରିକ୍ୱେଷ୍ଟ କରିବେ ବା ସେମାନଙ୍କୁ ରିଲିଭ୍ କରିଦେବେ ଭାଲୁଏସନ୍ ଉଦ୍ଦେଶ୍ୟରେ। ଆଉ ସେମାନେ ନିୟରେଷ୍ଟ ଭାଲୁଏସନ୍ ଜୋନ୍ରେ ଯୋଗଦାନ କରିବେ। ଆମେ ଭାଲୁଏସନ୍ ଜୋନ୍ ଅଫିସର, ଜୋନ୍ ସୁପରଭାଇଜରମାନଙ୍କୁ ଆମେ କହିଦେଇଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ପିଲା ଆମେ କହିଲେ ଆମେ ବେଶୀ ସମ୍ବେଦନଶୀଳ। ଆମେ ଚାହୁଁଛୁ ଆଲୋଚନା, ଆମେ ଚାହୁଁଛୁ ଆମ ଦାବି ପୂରଣ ଦିଗରେ ପଦକ୍ଷେପ। ଆମକୁ ଧମକ ଦେଲେ ଆମେ ଆଉ ଡରିବୁ ନାହିଁ, ସ୍ପଷ୍ଟ ଭାବରେ କହିଛୁ। ତେଣୁ ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ଚାଲିବ ଏବଂ ଯେଉଁ ରଖୁଛନ୍ତି ବିକଳ୍ପ ଚିନ୍ତା, ତାର ବାସ୍ତବତା କେତେ ଜାଣିଥିବେ ସେମାନେ।
ଏପଟେ ମୂଲ୍ୟାୟନ କେନ୍ଦ୍ରରେ ବାଧା ସୃଷ୍ଟିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସିଏଚ୍ଏସ୍ଇର ଅନୁରୋଧ କ୍ରମେ ସେଣ୍ଟରଗୁଡ଼ିକର ଆଇନ ଶୃଙ୍ଖଳା ସ୍ଥିତି ଉପରେ ନଜର ରଖିଛି ପୋଲିସ। ଏଥିପାଇଁ ଆବଶ୍ୟକ ବ୍ୟବସ୍ଥା ଗ୍ରହଣ କରାଯାଇଥିବା କହିଛନ୍ତି ଅତିରିକ୍ତ ପୋଲିସ ଡିଜି।
ପ୍ରତ୍ୟେକ ସେଣ୍ଟରରେ ପୁଲିସ ବନ୍ଦୋବସ୍ତ କରାଯାଇଛି ଏବଂ ଏହି ହିସାବରେ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି କୌଣସି ଜାଗାରେ ଯେଉଁମାନେ ୱିଲିଂ ଟିଚର ଅଛନ୍ତି, ଖାତା ଦେଖୁଛନ୍ତି, ଇଭାଲୁଏସନ୍ କରୁଛନ୍ତି, ସେମାନେ କୌଣସି ପ୍ରକାର ଡିଷ୍ଟର୍ବ ଯଦି ହେବେ ନାହିଁ। ଆଉ ଯେଉଁମାନେ ଷ୍ଟ୍ରାଇକିଂ ଟିଚର ଅଛନ୍ତି, ବୟକଟ୍ କରିଛନ୍ତି, ସେମାନେ ଯଦି କୌଣସି ପ୍ରକାର ବିଶୃଙ୍ଖଳା କରିବେ ବା ଆଇନ ଶୃଙ୍ଖଳା ପରିସ୍ଥିତି କରିବେ ସେଣ୍ଟର ବାହାରେ, ତେବେ କାର୍ଯ୍ୟାନୁଷ୍ଠାନ ନେବା ଲାଗି ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି।
ଏଥର ଖାତା ମୂଲ୍ୟାୟନ ପାଇଁ 15,000 ଅଧ୍ୟାପକ ନିଯୁକ୍ତ ହୋଇଥିଲେ ମଧ୍ୟ ଆଜି ସୁଦ୍ଧା ମାତ୍ର 1400 ଯୋଗ ଦେଇଛନ୍ତି। ଅଧିକାଂଶ କେନ୍ଦ୍ରରେ ଖାତା ଦେଖା ଆରମ୍ଭ ବି ହୋଇପାରିନାହିଁ। କଟକରୁ ନଭେଶ ମହାନ୍ତି ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦେବଯାନୀଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।